ତ୍ରିଶିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ସଣ୍ଡେ ଅଛି, ବହୁତ ସାରା କାମ, ତା ସହିତ ବି ପୁଣି ସଫାସଫି। ଆଉ ଆଜି ସେଥିପାଇଁ ମେସିନ୍ରେ ଲୁଗାପଟା ପକାଇ ଦେଇଛି ସଫା ହେବା ପାଇଁ। ଏପଟେ ତାର ମେସିନ୍ ଚାଲିଛି। ଚାଲନ୍ତୁ, ମୁଁ ମୋର ଏବେ ଘରେ ଅଲଗା ସବୁ କାମ କରିବି। ଦେଖନ୍ତୁ, ବେଡ଼୍କୁ ରିଷି ସବୁ ଘରର ବେଡ଼୍ କେମିତି ଅପରିଷ୍କାର କରି ପକେଇଛି। ସେସବୁ ପଛରେ ହେବ, ମୁଁ ମୋର ଯିବି ଆଗ ରୋଷେଇରେ ସେ ଲାଗିବି। ଏଇଠି ଗୋଟେ ବେଡ଼୍, ସେଠି କେମିତି ସେ ସାଇକେଲ ପକେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି ଆମର ପରିବାପତ୍ର ସବୁ କଟାକଟି ଚାଲିଛି। ଆଜି ଯେହେତୁ ସଣ୍ଡେ ଅଛି, ଗୋଟେ ଭଲ ସ୍ପେଶାଲ୍ ଆଇଟମ୍ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ପରିବାକୁ ଯେଉଁ ସବୁ କଟାକଟି ଚାଲିଛି, କେତେ ସୁନ୍ଦର ପୋଇ ଦେଖନ୍ତୁ, ପୁରା ହାଟରୁ ପୁରା ଫ୍ରେଶ୍ ପୋଇ ଆସିଛି। ପରିବା ବି ଅଧା ଅଧା କଟା ହେଇଗଲାଣି, ତାକୁ ଟିକେ ଛାଣିକି ରଖିବି। ଇଏ ହେଉଛି କଖାରୁ, ବାଇଗଣ ଆଉ ଜହ୍ନି। କାହିଁକିନା ଇଏ ଟିକେ ନରମ ପରିବା ଗୁଡ଼ାକ ପଡ଼ିଲେ ମାନେ ସବୁ ଘାଣ୍ଟି ହେଇଯିବ, ସେଥିପାଇଁ ଆକୁ ଟିକେ ଆଗ କଟା ହେଇକି ଧୁଆ ହେଇକି ଅଲଗା ରଖା ହେଇଗଲା। ମାଆଙ୍କର ଦେହ ତ ବହୁତ ଖରାପ ସାଙ୍ଗମାନେ, ସେଥିପାଇଁ ମାଆ କିଛି କରିପାରୁନାହାନ୍ତି। ଆଉ ମାଆଙ୍କୁ ଟିକେ କହିଛି, ମାଆ ଟିକେ ଧୀରେ ଧୀରେ ପରିବା ଟିକେ କାଟି ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କଖାରୁ ଆଉ ବାଇଗଣ ଜହ୍ନି କଟା ହେବା ସହିତ ଏପଟେ ଆଳୁ, ସାରୁ ଆଉ ପୋଇ ଡଙ୍କ ବି ଭଲସେ କଟା ହେଇଯାଇଛି। ତା ସହିତ ମୁଁ ମସଲା ବି ପିଆଜ, ରସୁଣ, ଅଦା ମସଲା ବି ରେଡ଼ି କରି ରଖିଦେଇଛି। ଆଉ ଏପଟେ ପୋଇ ଶାଗ ଆଉ ଜହ୍ନି ଟିକେ ଭଜା ହେବ ବୋଲି ସିଏ ବି ପୋଇ ଶାଗ ଆଉ ଜହ୍ନି କଟା ହେଉଛି। ଦେଖନ୍ତୁ ସାଙ୍ଗମାନେ, ପରିବା କଟା ସବୁ ରେଡ଼ି ହେଇଗଲା। କେତେ ସୁନ୍ଦର ସେ ପରିବା କାଟି ସବୁ ରେଡ଼ି କରି ରଖିଦେଇଛି। ସ୍ପେଶାଲ୍ କହୁଥିଲି, ସେଟା ହେଉଛି ଚୁଙ୍ଗୁଡ଼ି ମାଛ। ସବୁ ପରିବା ପକାଇ ରାଇ କରିବି। ଚାଲନ୍ତୁ ଦେଖିବା। ମାଛ ଆଣିଛି, ଚୁଙ୍ଗୁଡ଼ି ମାଛ, ତାକୁ ଧୋଇବି। ୱାଓ, କି ସୁନ୍ଦର ଚୁଙ୍ଗୁଡ଼ି ଦେଖନ୍ତୁ ଆସିଛି। ଚୁଙ୍ଗୁଡ଼ି ମାଛ ପକେଇକି ପୁରା ରାଇ କରିବି, ଆପଣମାନଙ୍କୁ ପୁରା ଶେଷ ଭିଡ଼ିଓ ଯାଏଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଚୁଙ୍ଗୁଡ଼ିକି ବି ଭଜା ବସେଇଦେଲି। ଏପଟେ ଲୁଣ ହଳଦୀ ପକେଇ ଟିକେ ପରିବାକୁ ସିଝେଇ ଦେଇଛି, କାହିଁକିନା ସାଙ୍ଗମାନେ, ଦୁଇ ପଟେ ନ ବସେଇଲେ ଆମ ରୋଷେଇ ଘରେ ବହୁତ ଗରମ ଆଉ ଗୋଟେ ଗୋଟେ କରିବା ବହୁତ କଷ୍ଟ। ସେଥିପାଇଁ ଚୁଙ୍ଗୁଡ଼ି ଭଜା ବସେଇବା ସହିତ ଏପଟେ ଟିକେ ପରିବା ବି ସିଝା ବସେଇ ଦେଇଛି। ଦେଖନ୍ତୁ, ଚୁଙ୍ଗୁଡ଼ି ଭଜା ପୁରା ହେଇ ଆସିଲାଣି, ପରିବା ବି ସିଝି ଆସିଲାଣି। ତା ସହିତ ଏପଟେ ମସଲା ବି ବାଟିକି ରେଡ଼ି କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଚୁଙ୍ଗୁଡ଼ି ପୁରା ଭଜା ହେଇକି ରେଡ଼ି ହେଇଗଲା ଆଉ ମସଲା ବି ପୁରା ବଢ଼ିଆ ସେ ମୋର କଷି ହେଇ ଆସିଲାଣି। ଆଉ କଷା ମସଲାରେ ବି ପରିବା ଯେଉଁ ସିଝେଇ ରଖିଥିଲି ପକେଇଦେଲି। ଦେଖନ୍ତୁ, ଯେଉଁ ରଖିଥିଲି ବାଇଗଣ, କଖାରୁ ଆଉ ଜହ୍ନି, ତାକୁ ଭଲସେ ପକେଇକି କଷିଦେବି ଏବେ। ତରକାରୀ ତ ପୁରା ହେଇ ଆସିଲାଣି। ଇଏ ତ 5 ମିନିଟ୍ ଲାଗିବ ସିଝିବା ପାଇଁ, ବେଶୀ ଲାଗିବନି। ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆଉ କଷା କଷି ହେଇକି ବି ପୁରା ରେଡ଼ି। ଏବେ ମୁଁ ଚୁଙ୍ଗୁଡ଼ିକି ବଢ଼ିଆ ସେ ତା ଦେହରେ ପକେଇଦେବି। ଚୁଙ୍ଗୁଡ଼ିକି ବି ତା ଦେହରେ ପକେଇଦେବି, ପୁରା ବଢ଼ିଆ ସେ ତରକାରୀ ରେଡ଼ି।